ତ ଆଜି ମୋ ପାଖକୁ ଯେଉଁ କାମ ଗୁଡ଼ା ଆସିଛି, କେଉଁ ବାହାର କାମ ନୁହେଁ। ତ ବାପା ଆଜି ଆସିଥିଲେ, କହିଲେ କି ମୋତେ ଏ ସାର୍ଟଟା ବହୁତ ହାତ ବଡ଼ ହେଉଛି, ତ ଆଉ କାଟିକି ଛୋଟ କରିଦେ। ତ ମୁଁ ତାଙ୍କ ମେଜରମେଣ୍ଟ ନେଇଗଲି ଆଉ ବସି ପଡ଼ିଲି କାଟିବାରେ, କାରଣ ଟିକେ ବି ଯଦି ଡେରି ହେବ ତ କାମ ସବୁ ଓଲଟା ହେଇଯିବ। ତ ସାଙ୍ଗେ ସାଙ୍ଗେ ମୁଁ କାଟିକି ରଖିଦେଲି ଆଉ ପୁରା ମାନେ ଲମ୍ବା ହାତରୁ ପୁରା ଛୋଟ ହାତ କରି ଦେଇଦେଲି। ତାପରକୁ ଚାଲିଗଲି ଗୋଟେ ଶାଢ଼ୀ କତିକି। ଏ ଶାଢ଼ୀଟା ହେଉଛି ଆମ ଘର ପାଖରେ ଜଣେ ଭାଉଜଙ୍କର। ଶାଢ଼ୀଟା ସତରେ ବହୁତ ସ୍ମୁଥ୍ ଆଉ କଲର୍ ବି ବହୁତ ବଢ଼ିଆ ଥିଲା। ମୁଁ ଆଗ ବିଛେଇ ଦେଲି ଆଉ ତାର ଖାଲି କେବଳ ଦୁଇ ପଟ କାନି ମରା ହେବାର ଥିଲା। ତ ଫାଷ୍ଟ ଆଗ ମୁଁ ତାକୁ କାଟିଦେଲି। ତାର ଏଇଟା ହେଉଛି ସେକେଣ୍ଡ ହେଉଛି ମୋ ମମିଙ୍କ ଶାଢ଼ୀ। ଯେହେତୁ ମୋ ଶାଶୁଘର ଯିବାର ସମୟ ଚାଲି ଆସିଲାଣି, ତ ସେ ମାନେ ଯାହା ଯାହା ତାଙ୍କର ପେଣ୍ଡିଂ ଅଛି ସବୁ ମୋତେ ଦେଇ ଦେଉଛନ୍ତି। ତ ଫାଷ୍ଟ ତାକୁ ସବୁ କାଟିକିରି ରଖିଦେଲି ଆଉ ଚାଲିଗଲି ମେସିନ୍ କତିକି ସିଲେଇ କରିବାକୁ। ଫାଷ୍ଟ ଆଗ ମୋ ବାପାଙ୍କର ହାତ ଯେଉଁଟା ଥିଲା, ଡବଲ୍ ଫୋଲ୍ଡ କରିକିରି ସାଇଡ଼୍ ବି ମାରି ଦେଇଥିଲି। ତାକୁ ସରିଲା ପରେ ସେ ଭାଉଜଙ୍କର ଶାଢ଼ୀ ଥିଲା, ଯେଉଁଟାକି ମୋତେ ସେ କାନି ମାରିପାରିଥିଲା। ଫାଷ୍ଟ ଗୋଟେ ପଟ କାନି ମାରିଦେଇଥିଲି। ତାପରେ ଏଇଟା ଥିଲା ତାଙ୍କର ମାନେ ସାଇଡ଼୍ ପଟ କାନି। ତାକୁ ବି ମାରି ସାରିଲା ପରେ ତାପରକୁ ମାରିଥିଲି ମମିଙ୍କର। ମମିଙ୍କର ସେମିତି କାନି ମାରି ସାରିଲା ପରେ ସବୁ କିଛି ସରିଗଲା ଆଉ ଏବେ ଥିଲା ଫୋଲ୍ଡିଂର ପାଳି। ସତ କଥା, ଫୋଲ୍ଡିଂ କରିବାକୁ ମୋତେ ବିଲକୁଲ ବି ପସନ୍ଦ ନୁହଁ, ମାନେ ଇଚ୍ଛା ନୁହଁ, ହେଲେ ବାଧ୍ୟ ମୁଁ ଫୋଲ୍ଡିଂ କରିବାକୁ। ଏ ଗୋଟେ ଶାଢ଼ୀ ଆଉ ସେକେଣ୍ଡ ଶାଢ଼ୀ ଫୋଲ୍ଡିଂ କରି ମୁଁ ତାଙ୍କୁ।